ନମସ୍କାର, ନିତା ସିଲେଇ ଚ୍ୟାନେଲକେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜି ଆମେ ସାୟାରେ କେତେ ମିଟର କପଡ଼ା ଦରକାର ହେସି, କେନ୍ତା କିନା କାଟଲେ ଘେର ଆରୁ ଲେନ୍ଥ କିନା ସଫିସିଏଣ୍ଟ ରହେବା, ଆମେ ଶିଖମା। ଖାତା କଲମରେ ମୁଇଁ ଆଜି ବତେଇ ଦଉଛେ, ନେକ୍ସଟ ଭିଡ଼ିଓରେ ପ୍ରାକ୍ଟିକାଲ କରିକିନା ଶିଖେଇଦେମି। ଆସୁନ୍ ଦେଖମା ସାୟା ଆମେ କେନ୍ତା କିନା କାଟମା। ସାୟା ଗୁଟେ କାଟବା ଲାଗି 2.5 ମିଟର କପଡ଼ା ଦରକାର ହେସି। ଗୁଟେ ଆଡ଼େ ଲମ୍ବା ଥିସି ଆର୍ ଗୁଟେ ଆଡ଼େ ଉଷାର ଥିସି। ଇଟା ଆପଣଙ୍କର 2.5 ମିଟର କପଡ଼ା। ଯେନ୍ ଆଡ଼େ ଲମ୍ବା ଥିବା ସେଟାକେ ଆମେ ଟୁ ଫୋଲ୍ଡ କରିଦେମା, ଟୁ ଫୋଲ୍ଡ, ଟୁ ଫୋଲ୍ଡ କରିଦେମା। ଟୁ ଫୋଲ୍ଡ କରିଦେଇ ସାରିଲା ପରେ ଇଟା ହଉଛେ ଆପଣଙ୍କର ବନ୍ଦ ଭାଗ, ବନ୍ଦ ହେଇଥିବା କପଡ଼ା, ଇଆଡ଼େ ଥିବା ଓପନ୍। ଇ ସାଇଡ଼ରୁ ଆମେ ଅଣ୍ଟା ପଟି କାଢ଼ମା। 5 ଇଞ୍ଚର ଅଣ୍ଟା ପଟି ନେବେ ଲମ୍ବାରେ, ଯେତେ ଆପଣଙ୍କର ଅଣ୍ଟା ଥିବା ସେନୁ 3 ଇଞ୍ଚ ଏକ୍ସଟ୍ରା ନେବେ। ଇଟା ହଉଛେ ଅଣ୍ଟା ପଟି। ତାର ପାଖରେ ଆର୍ ଗୁଟେ ଗାର ନେଇଯିବେ 1 ଇଞ୍ଚର। ଇଟା ହଉଛେ ନାଡ଼ା, ନାଡ଼ା କାଟମା। ମୁଇଁ ଯେନେ ଛକି ଚିହ୍ନା ମାନେ ଦଉଛେଁ ସେଟାକେ ଖାଲି କାଟବି। ତାରପରେ ଆମେ ତାକେ ଫୋର୍ ଫୋଲ୍ଡ କରିଦେମା। ଇ ଯେନ୍ ଆପଣଙ୍କର କପଡ଼ା ବଚଲା ତାକେ ଆମେ ଫୋର୍ ଫୋଲ୍ଡ କର୍ମା। ଆପଣଙ୍କର ଲେଫ୍ଟ ସାଇଡ୍ରେ ରହେବା ବନ୍ଦ ଭାଗ, ବନ୍ଦ ହେଇଥିବା ଇ କପଡ଼ା, ଇଆଡ଼େ ଥିବା ଓପନ୍। ସାୟା ଲାଗି 6 କଲି ଦରକାର ହେସି। ଇ ସାଇଡ୍ରୁ 5 ଇଞ୍ଚ ଆମେ ଏନେ ନେମା, 5 ଇଞ୍ଚ। ଆପଣ ଇ ଯେନ୍ ଚିହ୍ନା ଦେଲା ତାର ଅପୋଜିଟ୍ରେ ଇ ସିଧା ସିଧା ନେଇ ଚିହ୍ନା ଦେବେ, ଇ ରାଇଟ୍ ଆଡ଼େ ଦେବେ, ରାଇଟ୍ ଆଡ଼ୁ ନାପି ଦେବେ 5 ଇଞ୍ଚ। ଇଟା ବି ହଉଛେ ଆପଣଙ୍କର 5 ଇଞ୍ଚ। ତାପରେ ତେର୍ଛା କରିକିନା ସିଧା ସିଧା ଇ ଜଏଣ୍ଟରୁ ଇ ଜଏଣ୍ଟକେ ମିଶେଇଦେମା। ଦେଖିଲେ କେନ୍ତା ହେଲା? ଏବେ ମୁଇଁ ଯେନେ ଛକି ଚିହ୍ନା ଦଉଛେ ସେଟାକେ ହିଁ କାଟବି। ଇ ବନ୍ଦ ଭାଗ ଆଡ଼େ ନାଇଁ କାଟବି। ଇଟା ହେଇଯିବା ଆପଣଙ୍କର 4 ପିସ୍, ଇଟା ହେବା 2 ପିସ୍। ଏନ୍ତିକିନା ବାହାରିବା। ବାହାରି ସାରିଲା ପରେ ବଡ଼ ପିସ୍ ଦୁଇଟା ବାହାରବା, ଦୁଇଟା। ଏମିତି ଛୋଟ ପିସ୍ ବାହାରବା ଚାରିଟା। ଦେଖିପାରିଲେ ତ ମୁଇଁ କେନ୍ତା କିନା ବତାଲି, ଏନ୍ତିକିନା ହିଁ କପଡ଼ାରେ କାଟବି। ଦେଖୁନ୍, ମୁଇଁ ଗୋଟେ ଛୋଟ ପେପରରେ ଗୋଟେ ବତେଇ ଦଉଛେଁ। ଇଟା ଆପଣମାନଙ୍କ ଯଦି 2.5 ମିଟର କପଡ଼ା ଦେଖି ପାରୁଥିବେ, ଇଆଡ଼େ ଲମ୍ବା ଅଛେ, ଇଆଡ଼େ ଉଷାର ଅଛି। ଇଟାକେ ଫାଷ୍ଟ ଆମେ ଟୁ ଫୋଲ୍ଡ କରିଦେମା। ଇ ସାଇଡ଼୍ରେ ବନ୍ଦ ଭାଗ ରହେଲା, ଇଟା ହଉଛି ଆମର ଓପନ୍ ସାଇଡ଼୍। ଇ ସାଇଡ଼୍ରୁ ହିଁ କାଟବି ଅଣ୍ଟା ପଟି ଆରୁ ନାଡ଼ା ଲାଗି। ଇ ବନ୍ଦ ଭାଗ ଆଡ଼ୁ ନାଇଁ କାଟବି। ଯଦି ଇଆଡ଼ୁ କାଟିଦେଲେ ହେଲେ ଲେନ୍ଥରେ କମ୍ ପଡ଼ିଯିବା, ଆର୍ ବଡ଼ ପିସ୍ ଯେନ୍ ଦୁଇଟା ବାହାରିସି ସେଟା ଆରୁ ନାଇଁ ବାହାରି ପାରେ। ଇ ସାଇଡ଼୍ରୁ ଆମେ କାଁ କର୍ମା, ଆମର୍ ରାଇଟ୍ ସାଇଡ଼୍ରେ 5 ଇଞ୍ଚରେ ଗୋଟେ ଚିହ୍ନା ଦେଇଦେମା, 1 ଇଞ୍ଚରେ ଗୋଟେ ଚିହ୍ନା ଦେଇଦେମା, ତାକେ କାଟିଦେମା। ଇଟା ଆପଣଙ୍କର ଅଣ୍ଟା ପଟି, ଇଟା ବାହାରି ଗଲା ନାଡ଼ା। ଇ ଟୁ ଫୋଲ୍ଡକେ ଫେର୍ ଫୋର୍ ଫୋଲ୍ଡ କର୍ମା। ଫେର୍ ଥରେ ଲେଫ୍ଟ ଆରୁ ରାଇଟ୍ ଆଡ଼କେ ଥରେ ମୁଡ଼ିଦେମା। ଦେଖିଲେ ତ, ଫୋର୍ ଫୋଲ୍ଡ କରିଦେଲି। ଇଆଡ଼େ ହଉଛେ ବନ୍ଦ ଭାଗ, ଇଟା ହଉଛେ ଓପନ୍ ସାଇଡ୍। ଇ ଯେନ୍ ଜଏଣ୍ଟ ଗୁଟେ ଅଛେ, ଇଟାକେ ଏବେ କାଟିଦେମା। ଲେଫ୍ଟ ସାଇଡ୍ରୁ 5 ଇଞ୍ଚରେ ଗୋଟେ ଚିହ୍ନା ଦେଇଦେମା, ଇତାର ଅପୋଜିଟ୍ ସାଇଡ୍ରେ ରାଇଟ୍ ସାଇଡ୍ ଆଡ଼ୁ ଗୋଟେ 5 ଇଞ୍ଚରେ ଚିହ୍ନା ଦେଇଦେମା। ଇ ଚିହ୍ନାକେ ଇ ଚିହ୍ନାକେ କରି ମିଶେଇ କରି ଗୋଟେ ଗାର ଗୋଟେ ଘିଚିଦେମା। ଫେର୍ ଇତାକେ କାଟିଦେମା।
ବଡ଼ ପିସ୍ ବାହାରିଲା ଦୁଇଟା ଆର୍ ଛୋଟ ପିସ୍ ବାହାରିଲା ଚାରିଟା। ଇ କପଡ଼ାକେ ଆମେ ଉଲ୍ଟେଇ ଦେମା। ଦେଖୁନ୍, ଚାରିଟା ପିସ୍ ଏନ୍ତିକିନା ହିଁ କାଟବେ। ସିଲାଲା ବେଲେ କେନ୍ତା କିନା କାଟବେ? ଗୁଟେ ଛୋଟଟା, ଗୁଟେ ବଡ଼ଟା, ତାର ପାଖେ ଆର୍ ଗୁଟେ ଛୋଟଟା। ଏଇଟା ହଉଛେ ଫ୍ରଣ୍ଟ ଆଡ଼େ ରହିବା। ବ୍ୟାକ୍ ଆଡ଼ର ଲାଗି ଫେର୍ ଛୋଟଟା ଗୁଟେ, ବଡ଼ଟା ଗୁଟେ ଆରୁ ଛୋଟଟା ଗୁଟେ। ଦେଖିପାରୁଥିବେ କେନ୍ତା କିନା ଘେର ବାହାରିଛେ, ଏନ୍ତିକିନା ଘେର ବାହାରିବା। ଏଇଟା ହଉଛେ ଆପଣଙ୍କର ଅଣ୍ଟା ପଟି, ଏଇଟା ହଉଛେ ନାଡ଼ା। ଦେଖିଲେ ତ ମୁଇଁ କେନ୍ତା କିନା ବତାଲି, ହେନ୍ତି କିନା ହିଁ କପଡ଼ାରେ ବି କାଟବି। ଦେଖିଲେ ତ କେନ୍ତା କିନା କାଟଲି? ମୁଇଁ ଯେନ୍ତା କିନା କାଟଲି ହେନ୍ତି କିନା ହିଁ କାଟବି। ଯଦି ମୋର୍ ଆଗର ଭିଡ଼ିଓ ମାନେ ଆପଣମାନେ ନେଇ ଦେଖି, ମୋର୍ ଚ୍ୟାନେଲ୍କେ ଦେଇକିନା ଦେଖିନୁ। ଯଦି ମୋର୍ ଶିଖାବାଟା ଆପଣକେ ଭଲ୍ ଲାଗୁଛେ, ଲାଇକ୍ କରୁନ୍, ସେୟାର କରୁନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ରହିଲି, ନମସ୍କାର।